ନିଜର ପୁରୁଣା ଠିକଣାକୁ ଫେରିବ ଆରଏସ୍ଏସ୍। ଦିଲ୍ଲୀରେ ଆରଏସ୍ଏସ୍ର ନୂଆ ବିଲ୍ଡିଂ କେଶବ କୁଞ୍ଜର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3.75 ଏକର ଜମିରେ 5 ଲକ୍ଷ ବର୍ଗଫୁଟରେ ଏହି ବିଲ୍ଡିଂ ନିର୍ମାଣ ହୋଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ବିଲ୍ଡିଂକୁ ନିର୍ମାଣ କରାଯାଇଛି। ଏଥିରେ ଭାରତର ସଂସ୍କୃତି, ଐତିହ୍ୟ ଓ ମହାପୁରୁଷମାନଙ୍କର ତ୍ୟାଗକୁ ସ୍ଥାନ ଦିଆଯାଇଛି। 2016ରେ ଏହି ନୂଆ ବିଲ୍ଡିଂ ପାଇଁ ଶିଳାନ୍ୟାସ କରାଯାଇଥିଲା। ଦିଲ୍ଲୀରେ ନିର୍ମିତ ହେଉଛି ଆରଏସ୍ଏସ୍ର ଏହି ନୂଆ ବିଲ୍ଡିଂ, ଯାହାର ନାଁ ରହିଛି କେଶବ କୁଞ୍ଜ। ଯେଉଁ ବିଲ୍ଡିଂର ଚିତ୍ର ଆପଣ ଦେଖୁଛନ୍ତି, ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚରେ ଏ ବିଲ୍ଡିଂଟି ନିର୍ମାଣ କରାଯାଇଛି। ଆରଏସ୍ଏସ୍ର ହିନ୍ଦୁତ୍ୱ ଆଦର୍ଶରେ ବିଶ୍ୱାସ କରୁଥିବା 75,000 ଲୋକ ଆର୍ଥିକ ସହାୟତା ଦେଇଛନ୍ତି ଏଥିପାଇଁ। କେଶବ କୁଞ୍ଜରେ ରହିଛି 12 ମହଲା ବିଶିଷ୍ଟ ତିନୋଟି ବିଲ୍ଡିଂ। ତିନୋଟି ବିଲ୍ଡିଂର ନାଁ ରହିଛି ସାଧନା, ପ୍ରେରଣା ଓ ଅର୍ଚ୍ଚନା। ପାଖାପାଖି 300 ରୁମ୍ ରହିଛି ଏଥିରେ। ଏ କେଶବ କୁଞ୍ଜରେ ଦୁଇଟି ଅତ୍ୟାଧୁନିକ ସଭାଗୃହରେ ଯଥାକ୍ରମେ 463 ଓ 650 ଜଣ ଲୋକ ବସିପାରିବେ। ବାସ୍ତୁବିଦ ଅନୁପ ଦେବଙ୍କ ଡିଜାଇନ୍ ଆଧାରରେ ନିର୍ମିତ ହୋଇଛି ଏହି ବିଲ୍ଡିଂଟି ଏବଂ ପୁସ୍ତକାଳୟ ଓ ସ୍ୱାସ୍ଥ୍ୟ କ୍ଲିନିକ୍ ମଧ୍ୟ ରହିଛି ଏହି କୋଠାରେ। ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଲିନିକ୍ ଏଠି ଖୋଲା ରହିବ, ଏହା ବି ସୂଚନା ମିଳିଛି ଏବଂ ଅନ୍ୟ ଲୋକଙ୍କ ପାଇଁ ପୁସ୍ତକାଳୟ ମଧ୍ୟ ଖୋଲା ରହିବ। ବିଲ୍ଡିଂ ନିର୍ମାଣ ଚାଲିଥିବାରୁ ଭଡ଼ା ଘରେ ଚାଲିଥିଲା ଆରଏସ୍ଏସ୍ର କାର୍ଯ୍ୟାଳୟ ଏବଂ ଏବେ ଆରଏସ୍ଏସ୍ ଏଠାକୁ ଫେରିବା ପାଇଁ ଯାଉଛି।